ଦେଖନ୍ତୁ କେମିତି ବାଦଲ ପୁରା ଘେରି ଯାଇଛି ପାହାଡ଼କୁ। ଆମେ ରାଜା, ମୁଁ ଆଉ ଓମ୍, ଆମେ ତିନି ଜଣ ଆସିଛୁ ଆଜି ସୁନ୍ଦୁରିଆ ପାହାଡ଼ ଉପରେ ବୁଲିବା ପାଇଁ। ପୁରା ବାଦଲ ପୁରା ଘେରି ଯାଇଛି ବେଶୀ ପାହାଡ଼କୁ। ଏ ଜାଗାଟା ପୁରା ମସ୍ତ ଦେଖାଯାଉଛି ନା? ଯାଇଛି ବାଦଲ ଉପର, ପୁରା ବାଦଲ ପଡ଼ିଯାଇଛି। ଆମେ ପୁରା ସୁନ୍ଦୁରିଆ ପାହାଡ଼ ଉପରେ ଅଛୁ ପୁରା। ମସ୍ତ ଜାଗାଟା। ଆମେ ପୁରା ବଣ ଦେଇକି ଯାଉଛୁ। ମାଇ ଗଡ୍, ଜାଗା ପୁରା ସୁକୁନ ଜାଗା। ଆମେ ପୁରା ସୁନ୍ଦୁରିଆ ପାହାଡ଼ ଉପରେ ପୁରା। ରାଜା ପୁରା ଟିକେ ମୋଟା ହେଇଗଲାଣି, ଖାଇ ପିଇ ଘରେ ମୋଟା ହେଇଗଲାଣି। ଆଉ ଦେଇନି ପୁରା ଜାଗା ଦେଖ, କୁହୁଡ଼ି କହୁଛି, କୁହୁଡ଼ି ବମ୍ବେ କଣ କହୁଛି, କୁହୁଡ଼ି ପୁରା ବାଦଲ ପୁରା ଘେରି ଯାଇଛି ଆମ ବାଦଲ ପୁରା ପାହାଡ଼ ତଳେ ଦେଖାଯାଉନି। ଆରେ ଏଠି ଘର ପୁରା ରହିଯିବା ଆମ, ଆଉ ଯିବାନି। ବଢ଼ିଆ ଲାଗୁଛି ଜାଗାଟା ନା କ'ଣ କହୁଛୁ ରାଜା? ଘର କରି ରହିଯିବା ଏଇଠି। ଟିକେ ଖରା ହେଲା ବୋଲି ପୁରା ଫାଙ୍କା ହେଲା ଟିକେ ନା। ସକାଳେ ଦେଖିଥିଲି କୁହୁଡ଼ି ପ୍ରବଳ ହେଇଥିଲା, ହେଲା ନା? ସାଢ଼େ କୁଆଡ଼େ ଯାଉଛୁ ଏବେ? କାର ବେ ରାଜାର ନୂଆ ଫୋନ୍ ଆଣିବେ, କଲ୍ କରି ଯାଉଛୁ। ଗୋଟେ ଥଣ୍ଡା ଲାଗୁଛି ନା? ସେପଟେ ପାଖ ଦୂର ଲାଗୁଥିଲା ପାହାଡ଼ଟା, ଏବେ ପାଖ ପୁରା ଦେଖାହେଲାଣି। ରାଜାର ସବୁ blue blue, pant blue, shirt blue, ଆଉ କ'ଣ ବ୍ଲୁ, ଚପଲ ବି ବ୍ଲୁ। ଆଉ ବାତ୍ୟା ପୁରା କମିଯାଇଛି। ବର୍ଷା ସକାଳ ଟିକେ ଟିକେ ପକଉଥିଲା, ଏବେ ଟିକେ ବର୍ଷା କମିଯାଇଛି। ଆମେ ଓମର ମୋର ଆସିଛୁ ବୁଲିବା ପାଇଁ। ଗୋପୀ ହେରିକା ସବୁ ଆଗରେ ଯାଇଥିଲେ ବୁଲିବା ପାଇଁ। ଗୋପୀ ହେରିକା ପାଖକୁ ଯାଉଛୁ। ଏ ସାମ୍ନାରେ ଗୋପୀ ହେରିକା ଆସୁଛନ୍ତି ଚାଲି ଚାଲି। ବର୍ଷାରେ ପୁରା ପାଣି ସବୁଆଡ଼େ ଫୁଲ ହେଇଯାଇଛି। ଆମ ନାଳରେ ଏଠି ପାଣି ନଥିଲା, କିନ୍ତୁ ପାଣି ଏବେ ପଳେଇ ଆଇଲାଣି। ଆମର ପୁରା ତିନପାନ ହେଇକି ବୁଲିବାକୁ ଯିବେ ବୋଲି ପୁରା ବାହାରି ଆଇଲେଣି। ଦେଖନ୍ତୁ ତାଙ୍କ ରୂପକୁ। ଓ ନାଇଁ ନାଇଁ, ଚରି ଖେଳିବ ଫ୍ରି ଫାୟାର। ଆମ ନାଳୁ ଗପୁଛି ତା ମାଣ୍ଡୁ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, 2 ଦିନ ପରେ ମୁଁ ଆଜି ମୋଟୋ ବ୍ଲଗ୍ କଲି। ବାତ୍ୟା ଦାନା ପୁରା ସବୁକିଛି ଧ୍ୱଂସ କରିଦେଇଥିଲା, ଏକାଥରେ କିଛି କରିଦେଉନଥିଲା। ସଦାବେଳେ ଖାଲି ବର୍ଷା ପବନ, ବାତ୍ୟା ନାହିଁ କିନ୍ତୁ ଖାଲି ବର୍ଷାଟା ଲାଗି ରହିଛି। ଏବେ ଟିକେ ଏଇ ଫାଙ୍କା ଲାଗିଛି ଆକାଶଟା, ନହେଲେ ସଦାବେଳେ ଦେଖିବେ ଯେତେବେଳେ ବର୍ଷା ହେଲେ ନାଦୁଛି ପକେଇକି। ଆମେ ଟିକେ ଯିବୁ ଗୋଖେନସର ସେପଟ ଯେଉଁ ଗାଁ ଅଛି ସେପଟ ଟିକେ ବୁଲିବାଲିକି ଆସିବୁ ଟିକେ ଫାଙ୍କା ରୋଡ଼ ଆଡ଼େ। ଗୋପୀ ଦେଖିନି ସେପଟ ରୋଡ଼ ଯାଙ୍ଗେ, ତାକୁ ଟିକେ ବୁଲେଇ ନେଇ ଆସିବି ସେପଟ ଆଡ଼ୁ। ଗୋଖେନସର ନୁହଁ, ତା ସେପଟ ଗୋଟେ ଗାଁ ଅଛି। ସିଙ୍ଗାପୁର ଯାଇ କ'ଣ କରିବୁ ତୁ? ବସ୍ ଅଛି, ଜାଗା ଦେଖିବୁ ତୋର ଇଚ୍ଛା ହବନି ଆସିବା ପାଇଁ। ଆଗେ ଯାଉଛନ୍ତି ଅଜା, ଅଜା ଯାଉଛନ୍ତି ଆଗରେ, ଦେଖୁ ଆଗରେ ଅଜା ଯାଉଛନ୍ତି। ଅଜାଙ୍କୁ ଆମେ କାଟିକି ମାଡ଼ିକି ପଳେଇ ଆସିଲୁ ଅଜାଙ୍କୁ। କ୍ୟାମେରା କ'ଣ ପାଇଁ ହଠାତ୍ ଅଫ୍ ହେଇଗଲା ମୁଁ ସେଇଆ ଭାବିପାରୁନି, ଦେଖିବାକୁ ପଡ଼ିବ। ଫାଙ୍କା ଜାଗା ଯାଇକି ରହିକି ଦେଖିମୁ। ସକାଳେ ଆସିବୁ, ଲୋକ ଟିକେ ହାଳୁ ହାଳୁ ହେଉଥିବେ, ହେଲା ନା? ଏତିକି ଟାଇମ୍ରେ ଆସିବୁ, କିଏ କୁଆଡ଼େ ଦେଖା ହେବେନି।
ସବୁ ଶୋଇଥିବେ।
ହଁ।
ବର୍ଷା ପାଗରେ ବାହାରେ ବୁଲି କ'ଣ କରିବେ?
ହଁ।
ଭଗତପୁର, ଭଗତପୁର।
ଯେ ଗୋପୀ କୋଳିଆ ରାସ୍ତା, ନଈ କୂଳିଆ।
ଏଇ ରୋଡଟା କୁଆଡ଼େ ଯାଇଛି?
କଲଣରେ ଯାଇକି ବାହାରିବ, କଲଣରେ ବାହାରିବ ଯାଇକି ଡାଇରେକ୍ଟ। ଶୀତ କରୁଛି କିନ୍ତୁ ପ୍ରବଳ ଜୋରରେ। ନଈ ସାଇଡ଼ରେ ପୁଣି ରୋଡ଼ରେ ଆମେ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଲୁ ବୁଲିବା ପାଇଁ। ଗୋପୀ ଅଧା ବାଟରେ ଅଟକେଇ କହୁଛି ମୁଁ ଟିକେ ଫଟୋ ଉଠେଇବି ଦୁଇଟା ଖଣ୍ଡେ। ମୁଁ କହିଲି ହଉ ଚାଲ ଫଟୋ ଉଠେଇବା। ଗୋପୀ ନା ସେମିତି ନୁହଁ, ନର୍ମାଲ୍ ଫଟୋ ନୁହଁ, ମୁଁ ହେଲମେଟ୍ ପିନ୍ଧି ଫଟୋ ଉଠେଇବି। ଦେଖନ୍ତୁ ଆମ ଗୋପୀକି। ଆମର ଫଟୋ ଉଠା ସରିଲା। ମାଉସୀ କି ମଉସା କିଏ ଏଠି ଜାଲ ରଖିଛନ୍ତି। ଗୋପୀ ଜାଲଟା ନେଇଯିବା କି?
ଆମେ ଏବେ ଏଇ ନଈ ସାଇଡ଼ରେ ଠିଆ ହେଇଛୁ, ସାମ୍ନାରେ ଆମ ନଈ।
ଫାଇନାଲି ଆମର ଫଟୋସୁଟ୍ ସରିଲା। ଫଟୋସୁଟ୍ ସାରି ଆମେ ଚାଲିଲୁ ଟିକେ ଘରକୁ। ବୁଲିବା ପାଇଁ ଆସିଥିଲୁ ତ ବହୁତ ଫଟୋ ଉଠେଇଦେଲୁ, ବହୁତ ବୁଲିଗଲୁ। ବର୍ଷା ଆଇଲାଣି ନା, କେତେବେଳେ ଯଦି ଗାଜିଦେବ ସଇଲା। ଏଠି ଫାଙ୍କା ରୋଡ଼, କେଉଁଠି ରହିବା ପାଇଁ ବି ଜାଗା ନାହିଁ। ପୁରା ଶୀତ ଲାଗୁଛି ପ୍ରବଳ ଜୋରେ। ବହୁତ ବୁଲିବା ହେଇଗଲା। ସାଙ୍ଗରେ ଆମର ଗୋପୀନାଥକୁ ନେଇକି ଆଇଥିଲି। ଗୋପୀନାଥ ଆଉ କିଏ ନଥିଲେ ବୋଲି ଗୋପୀନାଥକୁ ଧରିକି ଆଇଛି। ଗୋପୀନାଥ ତାଙ୍କର ପଳେଇଥିଲେ ବାଙ୍ଗାଲୁରୁ। ଗୋପୀ ସାହୁ ବାଙ୍ଗାଲୋରରୁ ଆସନ୍ତି ତ, ସେଥିପାଇଁ ତାଙ୍କୁ ଟିକେ ବୁଲେଇକୁ ନେଇ ଆଇଲି। ଯେତେ ହେଲେ ସେ ଫେମସ୍ ଲୋକ ନା, ବାଙ୍ଗାଲୋରରେ ରହୁଥିଲେ। ପିଲାଟି ଆମର ମେଣ୍ଢା ଆଉ ଗାଈ ଚରଉଛି। ଛୋଟ ଛୁଆଟା ପାଠ ନ ପଢ଼ିକି ସେ ମେଣ୍ଢା ଗାଈ ଚରେଇଲା। ମୋତେ ଲାଗୁଛି ଥଣ୍ଡା ହେଇଯାଇପାରେ ମୋତେ। ଏହେ, ଗାଁ ଗହଳି ରୋଡ଼, ଜୋର ଯିବାଟା ଠିକ୍ ନୁହଁ। କେତେବେଳେ କେଉଁ ମୁହୂର୍ତ୍ତରେ ଛେଳି, କୁକୁଡ଼ା, ମେଣ୍ଢା ସବୁ ପଶିଯିବେ, ଗଲା। ମାଡ଼ିକି ପଳେଇବା। ବର୍ଷା ହେଲାଣି ପ୍ରବଳ ଜୋରେ, କେଉଁ ମୁହୂର୍ତ୍ତରେ ପକେଇଦେବ ତ ଗଲା। ମାଉସୀ ଖରାବେଳେ ନ ଶୋଇକି ବୁଲୁଛନ୍ତି। ଅଜା କ'ଣ ବିଲ ଜଗିଛନ୍ତି ନା କ'ଣ? ଗାଇଜ୍, ଆପଣ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଆପଣମାନଙ୍କ ଭଲ ପାଇବା ରହିବା ଦରକାର। ମୁଁ ଏମିତି ଆଗକୁ ଯିବା ଦରକାର। ଯେଉଁମାନେ ମୋତେ ଆଜି ଟ୍ରୋଲ୍ କରୁଛନ୍ତି, ଦେଖେଇକି କହୁଛନ୍ତି, ତାଙ୍କୁ ମୁଁ ଠିକ୍ ଜବାବ ଦେବି। ଆପଣମାନଙ୍କ ଭଲ ପାଇବା ରହିଲେ ନା, ମୁଁ ତାଙ୍କୁ ଠିକ୍ ଜବାବ ଦେବି। ଭାବୁଛି ବାରବାଟୀ ହେଇକି ଯିବି। ବାରବାଟୀ ବାଟେ ଟିକେ ବୁଲେଇ ବାଲେଇକି ଯିବା। ଫାଇନାଲି ଆମେ ଆସିକି ଗୋକେନେଶ୍ୱର ବ୍ରିଜ୍ ତଳେ ପହଞ୍ଚି ଯାଇଛୁ। ଏବେ ବ୍ରିଜ୍ ଉପରକୁ ଚଢ଼ିବୁ। ବାବାରେ, କି ଖଦଡ଼ ରୋଡ଼!
ଲୋକଙ୍କ ରିଆକ୍ସନ୍ ଦେଖିଲି।
ଲୋକମାନେ ଖାଲି ବୁଲି ବୁଲି ଅନଉଛନ୍ତି। କିନ୍ତୁ ବାବା, ଦେଖିଲ କେତେ ଚକା ଖସିଲା।
ପାଣି ଲାଗିଛି ଆଉ।
ପାଣି ରୋଡ଼ ନା, ସେଥିପାଇଁ ଚକା ଖସୁଛି। ନା, ବାରବାଟୀ ମାର୍କେଟ ପୁରା ସୁନସାନ। ସକାଳେ ପୁରା ହୋ ହେଲା, ଠିକ୍ ଏତେବେଳେ ଟାଇମ୍ ହେଲା ବେଳେ ପୁରା ସୁନସାନ ସବୁ। କିଏ କୁଆଡ଼େ ନାହାନ୍ତି।
ମାର୍କେଟ ପୁରା ଖାଲି।
ହଁ ବା, କିଏ କୁଆଡ଼େ ନାହାନ୍ତି। ବର୍ଷା ପାଗରେ ଶୀତ ଦିନ ହେଲାଣି, କାହିଁ ରହିବ କିଏ? ସକାଳେ ବେପାର ସାରି ଦେଇ ଚାଲିଲେ ତାଙ୍କ ଘରକୁ। ବାବାରେ, କେତେ ପାଣି ବେ! ଏଇଠି ଦେଖ କେତେ ପାଣି। ପ୍ରବଳ ଜୋରେ ପୁରା ପାଣି ଏଠି। ପୁରା ଖାଲ ରୋଡ଼ଟା ହେଇଯାଉଛି ନା, ସେଥିପାଇଁ ପାଣି ଡ୍ରେନ୍ ବି ପୁରା ଜାମ୍ ହେଇଯାଇଛି, ସେଥିପାଇଁ ପାଣି ବି ଠିକ୍ସେ ଯାଉନି। ଫାଇନାଲି ଆମେ ଗୋକେନେଶ୍ୱର ବ୍ରିଜ୍ ଉପରେ ଏଣ୍ଟ୍ରି କଲୁ। ୱାଓ, ସାମ୍ନାରେ ପାହାଡ଼ଟା ପୁରା ମସ୍ତ ଦେଖାଯାଉଛି। ମସ୍ତ ଲାଗୁଛି କିନ୍ତୁ ପାଗଟା କିନ୍ତୁ ମସ୍ତ ଲାଗୁଛି ନା, ଯାହା କହୁଛ କହ, କିନ୍ତୁ ପାଗଟା ପୁରା କିନ୍ତୁ ବଢ଼ିଆ। ଏମିତି ପାଗ ରହିଲେ କିଛି ନାହିଁ, କିନ୍ତୁ ବର୍ଷା ନ ହେବା ଦରକାର, ନହେଲେ ଆଉ ସବୁ ଚଳିବ। ଗାଡ଼ି ଚଲାଉଛି ଫୋନ୍ ଟିପିକି ନା କ'ଣ? ଗାଡ଼ି ଚଲାଉଛି ଫୋନ୍ ଟିପିକି। କିଏ ନେଇ କୋଉଠି ବାଡ଼େଇବ, କିଏ ଗାଡ଼ି ଆଗକୁ ବାଡ଼େଇବ, ହଠାତ୍ ପଶିଯିବ, ଦୋଷ ହବ କିନ୍ତୁ ଯିଏ ବାଡ଼େଇଥିବ ତାର ଦୋଷ।
ଯାଇଥିଲ କି?
ଜଣା ପଡ଼ିବନି ବା।
କଣ ଗୋଡ଼ ନୁଚେଇ ଦଉଛ? ବିଲକୁ କାମ କରିବା ଭାଇ ଆମର ବିଲକୁ କାମ କରିବା ଯାଇଥିଲେ। ଟଙ୍କା 300 ଭାଇ, କେତେ ଟଙ୍କା 300 ଭାଇ, କେତେ ଟଙ୍କା 300?
ନା, ଆଜି ମଜୁରୀ ପାଇଗଲାଣି ବହୁତ ରେଟ୍। ମଜୁରୀ ଆଜି 600।
କୋଉଠି କାମ କରିବା ଯାଇଥିଲ? ଗୋଡ଼ ଲୁଚେଇ ଦଉଛନ୍ତି। ସିପୁର ମୋର ଆସିଛୁ ବୁଲିବା ପାଇଁ।
ଆମ ରୋଡ଼ ଆଡ଼େ ରୋଡ଼ ପୁରା ଫାଙ୍କା ଅଛି, ବେଶୀ ଗାଡ଼ି ବି ଯାଉନି ତଳ ରୋଡ଼ରେ। ସଜ ସାଉଣ୍ଡ ହେଲା, ମୁଁ ଭାବିଲି ତ ବର୍ଷା ପକେଇଲା ନା କ'ଣ, କିନ୍ତୁ ରହିବା ପାଇଁ ବି ଜାଗା ନାହିଁ କୋଉଠି। କଣ କରିବି ଭାବୁଛି, ଖାଲି ବର୍ଷା ପକେଇଲେ ନାମ ନମୁ। ଆଉ ବର୍ଷା ଛାଡ଼ିଗଲା, ଭଲ ଲାଗୁଛି ପୁରା ପାଗଟା ଆଜି। ବର୍ଷା ହେଉଛି ବା ଏତେ କୋତରା ଲାଗୁଥିଲା, କୁହନା କୁହନା। ଟିକେ ଆରାମସେ ଟିକେ ବୁଲି ପାରୁଛୁ ଆଡ଼େ। ବର୍ଷା ହେଲା ଟୋଟାଲ ଘରୁ ହିଁ ବାହାର କରିବାକୁ ନଥିଲା। ଆଉ ଥଣ୍ଡା କିନ୍ତୁ ହେଇଯାଇଛି ପ୍ରବଳ ଜୋରରେ। ରୋଡ଼ ଉପରୁ ଯିବାକୁ ଇଚ୍ଛା ହେଉଛି, କାରଣ କେଉଁ ମଦୁଆ ମଦ ପିଇ ଆସି ଗାଡ଼ି ବାଡ଼େଇ ଦେବ, ସଇଲା, ସଫା ହେଇଯିବ ଏକାଥରେ।